କଟକରୁ ଆସିବା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସୌମ୍ୟ, କଟକରେ କେମିତି ଚିତ୍ର ଦେଖୁଛନ୍ତି? ବାଦାମବାଡ଼ିରୁ କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ସମୟରେ ବସ୍ ଚଳାଚଳ ବନ୍ଦ ରହିଛି ଏବଂ କେତେ ବସ୍ ଚଳାଚଳ ବନ୍ଦ ହୋଇଛି? ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି? ବସ୍ ମାଲିକ ସଂଘ କ'ଣ ଅଭିଯୋଗ କରୁଛି?
ରୀମା, ଦେଖନ୍ତୁ, କୌଣସି ଜାତୀୟ ରାଜପଥରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଅନେକ ସମୟରେ ଦେଖିବାକୁ ମିଳେ। ହେଲେ ରାସ୍ତାଘାଟରେ ସମସ୍ୟା ରହିଛି ବୋଲି ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ଏ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ 55 ନମ୍ବର ଜାତୀୟ ରାଜପଥରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ପ୍ରତିବାଦ ଜଣାଇ ଆଜି ଘରୋଇ ବସ୍ ମାଲିକ ସଂଘ ଗୋଟିଏ ଦିନ ଧର୍ମଘଟ ଡାକା ଦେଇଛି। ଏବଂ ଯଦି ଆଜି ଗୋଟିଏ ଦିନ ପରେ ମଧ୍ୟ ତାଙ୍କର ଦାବି ପୂରଣ ନ ହୁଏ କିମ୍ବା ସମସ୍ୟାରେ ସମାଧାନ ନ ହୁଏ, ତେବେ ଆଗକୁ ସେଇ ବାଟ ଦେଇ, ସେଇ ରାସ୍ତା ଦେଇ ବସ୍ ଚଳାଚଳ କରିବ, ହେଲେ କଳା ପତାକା ସେମାନେ ପ୍ରଦର୍ଶନ କରିବେ। ଏବଂ ଯାହା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି କି 12 ଘଣ୍ଟା ସମ୍ପୂର୍ଣ୍ଣ ରୂପେ ଆପଣ ଯେଉଁ ରହିଛି ଜାତୀୟ ରାଜପଥ NHI ରହିଛି, ସେଇ ବାଟ ଦେଇ ଯେତେ ବସ୍ ଯାଉଛି ସେ ସବୁ ବନ୍ଦ ରହିବ। ଅନୁଗୁଳ, ତାଳଚେର, କଟକ, ଭୁବନେଶ୍ୱର, ସମ୍ବଲପୁର ଏ ସବୁ ସମ୍ପୂର୍ଣ୍ଣ ରୂପେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏବଂ ଏଇ ଯେଉଁ ପ୍ରତିବାଦ ରହିଛି, ଏ ପ୍ରତିବାଦ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ସେ ଦାବି ଶୁଣି ନାହାନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମ କଥା ହେଉଛି ଏଇ ଯେଉଁ ଧର୍ମଘଟ ଥିଲା, ଇଏ ଧର୍ମଘଟ ପାଖାପାଖି 15 ଦିନ ପୂର୍ବରୁ ସଂଘ ସରକାରଙ୍କ ସହିତ ଆଲୋଚନା କରିଛି। ହେଲେ ଆଲୋଚନା କରିବା ପରେ ମଧ୍ୟ ହାତରେ 15 ଦିନ ଥିବା ସତ୍ତ୍ୱେ ଯେହେତୁ ଏହା ଉପରେ କୌଣସି ସମାଧାନ ହେଲା ନାହିଁ, ତେଣୁ ଆଜି ଏଇ 12 ଘଣ୍ଟିଆ ଧର୍ମଘଟ ଦେଖିବାକୁ ମିଳୁଛି। ଏବଂ ସାଧାରଣ ଲୋକଙ୍କ କଥା ଯଦି କହିବା, ସେମାନେ ଆଜି ଯେଉଁ ଯେଉଁ ଜାଗାକୁ ଯିବାକୁ ଥିଲା, ଯେତେବେଳେ ସେଠିକି ବସ୍ ମିଳୁନି, ସେମାନେ ଅଟୋ କିମ୍ବା ଅନ୍ୟ କୌଣସି ଟ୍ୟାକ୍ସି ଗାଡ଼ିର ବ୍ୟବସ୍ଥା କରୁଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ସାର୍, ଆପଣ କେଉଁ ଜାଗାକୁ ଯିବାର ଥିଲା?
ଅନୁଗୁଳ ଯିବାର ଥିଲା।
କ'ଣ କରିବେ?
ତ ଘରକୁ ଯିବାକୁ ପଡ଼ିବ, ଆଉ କ'ଣ କରିବା?
ଆଚ୍ଛା, ଘରକୁ ଯିବାକୁ ପଡ଼ିବ। କେମିତି କ'ଣ ଯିବେ?
ଘରୁ ଅଟୋରେ ଯିବାକୁ ପଡ଼ିବ ତ।
ଆଚ୍ଛା, ଆପଣ ଜାଣିଥିଲେ ବସ୍ ଧର୍ମଘଟ ଅଛି ବୋଲି?
ନାଇଁ, ଜାଣିନଥିଲି।
ଆଚ୍ଛା, ଜାଣିନଥିଲେ। ଠିକ୍ ଅଛି, ଆପଣ ଗୋଟେ ଜାଣିବାକୁ ଚାହିଁବି, କୋଉ କୋଉ ଜାଗାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ବସ୍?
ସମ୍ବଲପୁର, ତାଳଚେର, ଢେଙ୍କାନାଳ, କାମାକ୍ଷାନଗର, ଅନୁଗୁଳ ବସ୍, ସମସ୍ତ ବସ୍ ବନ୍ଦ କରାହେଇଛି। ସକାଳ 6ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ରାସ୍ତାର ପରିସ୍ଥିତି ନେଇ ଟାୟାର କଟା ହେଉଛି ଏବଂ ଯାନ୍ତ୍ରିକ ତ୍ରୁଟି, ବସ୍ର ଯାନ୍ତ୍ରିକ ତ୍ରୁଟି ବ୍ୟାଘାତ ଘଟୁଛି। ସରକାର ସାହେବଙ୍କୁ ବହୁତ ବାରମ୍ବାର ଜଣାଇ ଦିଆଯାଇଛି। ବସ୍
ବହୁ ପୂର୍ବରୁ ଜଣାଇ ଦିଆଯାଇଛି କେଉଁ କେଉଁ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିଛି ତାହା ଦେଖୁଛନ୍ତି, ଏବଂ ଯେଉଁ ଯେଉଁ ଅଞ୍ଚଳକୁ ବସ୍ ଯିବାର ଥିଲା ସେ ବସ୍ ଗୁଡ଼ିକ ମଧ୍ୟ ଛିଡ଼ା ରହିଛି। ତେଣୁ ଗୋଟିଏ ଦିନ ଯଦିଓ ସାଧାରଣ ଲୋକଙ୍କୁ ସମସ୍ୟା ହେବ, ହେଲେ ନିହାତି ଭାବେ ସଂଘ ଯେତେବେଳେ କହୁଛି କି 55 ନମ୍ବର ଜାତୀୟ ରାଜପଥରେ ସମସ୍ୟା ରହିଛି ଏବଂ ସେହି ବାଟ ଦେଇ ଗାଡ଼ି ଚଳାଚଳ କରିବା ଯୋଗୁଁ ଗାଡ଼ିରେ ବିଭିନ୍ନ ସମସ୍ୟା ଦେଖାଯାଉଛି ଏବଂ ଲୋକମାନଙ୍କ ଜୀବନ ମଧ୍ୟ ବିପଦ ରହିଛି। ରୀମା, ଆପଣ ଚିନ୍ତା କରନ୍ତୁ, ଯେଉଁଠି ଅନେକ ସମୟରେ ଆମେ ଦେଖୁଛୁ କି ନୂଆ ନୂଆ ବ୍ରିଜ୍ ଉଦ୍ଘାଟନ ହେଉଛି ଯେତେବେଳେ, ସେତେବେଳେ ସେଭଳି ଏକ ସମୟରେ କୌଣସି ସଂଘ କହୁଛି କି ରାଜ୍ୟରେ କୌଣସି ଜାତୀୟ ରାଜପଥରେ ମରାମତିର ଆବଶ୍ୟକ ଅଛି ଏବଂ ତାର ସମାଧାନ ନ ହୋଇପାରିବା ଯୋଗୁଁ ଯଦି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଉଛି, ନିହାତି ଭାବେ ଇଏ ଚିନ୍ତାଜନକ।
ନିହାତି ଭାବେ ସୌମ୍ୟରଞ୍ଜନ, ଏହାର ଯଦି ସମାଧାନ ନ ହୁଏ ଆଗକୁ ମଧ୍ୟ ଏହାର ଆହୁରି ତୀବ୍ର ପ୍ରତିବାଦ କରାଯିବ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଏବଂ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।